ଡକ୍ଟର ପାଢ଼ୀ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯଦି ଖଣି କ୍ଷେତ୍ରରେ ଦେଖିବେ, ଆମ ପାଖରେ ବହୁ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ନେଟୱାର୍ଥ 1000 କୋଟି ପର୍ଯ୍ୟନ୍ତ ଯାଇଛି କି ତାଠାରୁ ଅଧିକ ଅଛି। ଆପଣ ଯଦି ରିଟେଲରେ ଦେଖିବେ, ଆମ ପାଖରେ ସେମିତି ଶହ ଶହ କୋଟି ଟଙ୍କାର ବେପାର ହେଉଛି। ଆପଣ ଯଦି ଜୁଏଲାରୀକୁ ଯିବେ, ଆପଣ ଦେଖିବେ ସେମିତି ଶହ ଶହ ହଜାର ହଜାର କୋଟି ଟଙ୍କାର ବେପାର ହେଉଛି। ଚାଷ କ୍ଷେତ୍ରରେ ଆପଣଙ୍କ ପାଇଁ ପୋଷ୍ଟର ବୟ କିଏ? ସବୁ କେଉଁମାନଙ୍କୁ ଆପଣ ଦେଖେଇବେ ଯେ ଚାଷ କରି ଗୋଟେ ଲୋକ ଧନୀ ହେଇଛି? ଏମିତି କିଛି ଉଦାହରଣ ଆପଣ ତିଆରି କରିପାରୁଛନ୍ତି କି ବା କରିବା ପାଇଁ ଯାଉଛନ୍ତି କି?
ଆମେ ନିଶ୍ଚିତ ଭାବରେ କରିବା ପାଇଁ ଯାଉଛୁ। In fact, that is our mandate of the department. ଆମେ ପ୍ରତ୍ୟେକ ଚାଷୀକୁ ଗୋଟେ from a farmer we want to convert them to an agri entrepreneur. ସମସ୍ତେ ହୁଏତ ହେଇନପାରନ୍ତି। ଆମ ରାଜ୍ୟରେ ଯେତେ ଚାଷୀ ଅଛନ୍ତି, ତାର ପାଖାପାଖି 93 percentage are small and marginal farmers, meaning 2 ହେକ୍ଟରରୁ କମ୍ ଜମି ଯେଉଁମାନଙ୍କର ହୋଲ୍ଡିଂ ସାଇଜ୍ ଅଛି, ସେମାନେ ଅଛନ୍ତି। Only 0.08 percentage are the large farmers. ତେଣୁ ଆମେ ଚାଷୀମାନେ ଯେଉଁମାନେ ଅଛନ୍ତି, ତାଙ୍କ ଭିତରୁ କିଛି ଲୋକଙ୍କୁ ଆମେ ଏଗ୍ରି ଅଣ୍ଟରପ୍ରିନିୟର କରିବା ପାଇଁ ଚାହୁଁଛୁ। ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଆମର ଅଛି, ଯେଉଁଥିରେ କି ଆମେ ଏଗ୍ରି ଅଣ୍ଟରପ୍ରିନରସିପ୍, ଏଲାଇଡ୍ ସେକ୍ଟର୍ସରେ ବି। When I speak about agriculture, ଏଇଟା କେବଳ ଚାଷ ବା କେବଳ କ୍ରପ୍ ହଜବେଣ୍ଡରୀ ନୁହଁ। We are also meaning dairy, fisheries ଏବଂ ଅଲଗା ଯେଉଁଟା ଅଛି। ଏବଂ ବିଭିନ୍ନ ମିଶନ ଆମେ ଆଣିବା ପାଇଁ ଏବେ ଚାହୁଁଛୁ, ସ୍ପାଇସେସ୍, ମସରୁମ୍, ଫ୍ଲୋରିକଲଚର। ଏବଂ ବିଗତ ଦିନରେ ହୁଏତ ଆମେ ଯାହା କିଛିଟା ମିଶନ ଆଣିଥିଲୁ, ହୁଏତ ସକ୍ସେସ୍ ସେତେ ହେଇନଥାଇପାରେ, but we have taken them as learning examples. ଏବଂ ଆଗାମୀ ଦିନରେ ନୂଆ ମିଶନ ଆମେ ସୃଷ୍ଟି କରି ଆମେ ଯେଉଁ ଯେଉଁ କ୍ଷେତ୍ରରେ ଆମେ ସ୍ୱାବଲମ୍ବୀ ହେବା କଥା, ଆପଣ ଆଳୁର ଉଦାହରଣ ପ୍ରାୟ ସମସ୍ତେ ଦିଅନ୍ତି, ଆମେ ସେଥିରେ ବି in next couple of years ଆମେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରିବୁ। ମସରୁମ୍, ଫ୍ଲୋରିକଲଚର, ସ୍ପାଇସେସ୍, ଯେଉଁଥିରେ ଆମର କମ୍ପିଟେଟିଭ୍ ଆଡ଼ଭାଣ୍ଟେଜ୍ ଅଛି, ମସଲା ଜାତୀୟ ଯେଉଁଟା ଅଦା, ହଳଦୀ ବା ଲଙ୍କାରେ ଆମେ ସୀମିତ ରହୁଥିଲେ, ଆମେ ସିଡ୍ ସ୍ପାଇସେସ୍ ଯେଉଁଟା ଜିରା ହେଇପାରେ, ଧନିଆ ହେଇପାରେ କିମ୍ବା ଅଲଗା ଜାଇଫଳ, ଯେତେ ବି ଅଲଗା ସିଡ୍ ସ୍ପାଇସେସ୍ ଅଛି, ତାକୁ ବି ଆମେ ପ୍ରୋତ୍ସାହନ କରିବୁ। ଏବଂ ଆମେ ଯଦି ଅଣଧାନ ଚାଷ କରୁଛେ, ଯେଉଁଥିରେ ପ୍ରଫିଟେବୁଲ୍ ଏଣ୍ଟରପ୍ରାଇଜ୍ ହେଇପାରିବ, ତାକୁ କରିବା ପାଇଁ ଚେଷ୍ଟା କରୁଛୁ। Because I spoke କି ଆମର ସ୍ମଲ୍ ମାର୍ଜିନାଲ୍ ଫାର୍ମର୍ସ ଅଧିକ ଅଛନ୍ତି, we want to collectivize the farmers. ଫାର୍ମରମାନଙ୍କୁ ସଂଗଠନ କରିକି ନହେଲେ ସ୍କେଲ୍ ଅପରେଟ୍ କରିବାନି। Just to offset the scale disadvantage, ଆମେ ଫାର୍ମରମାନଙ୍କୁ ସଂଗଠନ କରିବୁ। ଏବଂ ଆମର ଯେହେତୁ Mission Shakti is a very flagship initiative of the state government, we want to leverage the strength of the Mission Shakti. ଆମର ଯେଉଁ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସ ଅଛନ୍ତି, we want to lead this agri entrepreneurship through the women self help groups, producer groups. ଏବଂ ଏନ୍ଜିଓର ସପୋର୍ଟ ବି ଆମେ ବହୁତ ଜାଗାରେ ନେଉଛୁ। ସରକାରଙ୍କ ପାଇଁ ହୁଏତ ଆପଣମାନେ ଶୁଣିଥିବେ ଯେ ସରକାର ଜିଓ ଏନ୍ଜିଓ ପାର୍ଟନରସିପ୍ ବେଶୀ ହୁଏ ନାହିଁ, but I want to also ଏଇଠି ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯଦି କୌଣସି ନନ୍ ଗଭର୍ଣ୍ଣମେଣ୍ଟାଲ ସେକ୍ଟରରେ ବି ଅର୍ଗାନାଇଜେସନ୍ ଆମକୁ ସପୋର୍ଟ, ଏବେ ଆମେ ବହୁତ ଲୋକଙ୍କର ସପୋର୍ଟ ନେଉଛୁ, ସେଥିରେ ତାଙ୍କର ବି ସପୋର୍ଟ ନେବା ପାଇଁ ଆମେ ଚାହିଁବୁ। And we want to convert a farmer into an agri entrepreneur. ତେଣୁ ଆପଣ ଯଦିଓ ଯେଉଁ ଉଦାହରଣ ଦେଲେ, ସେ ତାଙ୍କ ସାଙ୍ଗରେ ଆମେ ଗୋଟେ ଖଣି ବ୍ୟବସାୟୀ କିମ୍ବା ଗୋଟେ ଅଳଙ୍କାର ବ୍ୟବସାୟୀ ସାଙ୍ଗରେ ଗୋଟେ ଚାଷୀ ହୁଏତ ତୁଳନା କରିବା ଠିକ୍ ହେବ ନାହିଁ। କିନ୍ତୁ ଆମ ରାଜ୍ୟର ଚାଷୀ ଅଲଗା ଗୋଟେ ଡେଭଲପଡ ଷ୍ଟେଟ୍ର ଚାଷୀ ସାଙ୍ଗରେ ଆମେ ସମତୁଲ କରିବା ପାଇଁ ଆମେ ଆମର ପ୍ରୟାସ ଜାରି ରଖିବୁ।
କିନ୍ତୁ ଆମର ୱିଶ୍ ଲିଷ୍ଟ ରହିବ ଯେ ଯେମିତି ଅଲଗା ସେକ୍ଟରରୁ ପ୍ରଫିଟ୍ ମିଳୁଛି, ଚାଷ କରି ମଧ୍ୟ ସେମିତି ଗୋଟେ ଲୋକ ପ୍ରଫିଟ୍ ପାଉ। ତ ମୁଁ ଡକ୍ଟର ପାଢ଼ୀ ଏହା ଜାଣିବା ପାଇଁ ଚାହିଁବି, ଆଜିର ଦିନରେ ଆପଣ ତ ବହୁତ ସ୍କୁଲ ଯାଇଛନ୍ତି କଲେକ୍ଟର ଥିଲାବେଳେ, ମୁଁ ଜାଣିଛି ବହୁତ କଲେଜକୁ ଯାଆନ୍ତି। ଆଜିର ଦିନରେ ଓଡ଼ିଶାର କେଉଁ ସ୍କୁଲର କେଉଁ ପିଲାଟି କହୁଛି, ମୁଁ ପାଠ ପଢ଼ିବି, ପାଠ ପଢ଼ି ସାରିଲା ପରେ ଚାଷ କରିବି?
Okay, yeah, that is a fact କି ବହୁତ ଜଣ ଏବେ ଯେଉଁମାନେ ପାଠୁଆ ଲୋକ ଅଛନ୍ତି, ହୁଏତ ଚାଷ କରିବା ପାଇଁ ଯାଉନାହାନ୍ତି। କିନ୍ତୁ ଏଟ୍ the same time ବହୁତ ଲୋକ ଯେଉଁମାନେ ପାଠ ପଢ଼ି ଅଛନ୍ତି, ସେମାନେ ଏଗ୍ରି ଏଣ୍ଟରପ୍ରେନର, ଯେଉଁମାନେ କୃଷି ଉଦ୍ୟୋଗୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ତା ଉପରେ I want to distinguish that ଜଣେ କୃଷକ ହେବା ପାଇଁ ହୁଏତ ଚାହିଁ ନଥାଇପାରେ। ଏବଂ ଲେଟ୍ ମି ଅଲସୋ କ୍ଲାରିଫାଏ ଯେ ଫାର୍ମ ଇନକମ୍ରେ ଆମେ ଯଦି ଡବଲ୍ କରିବା ପାଇଁ, ଏନହାନ୍ସ କରିବା ପାଇଁ ଚାହୁଁଛେ, the income would not only come from the agriculture per se, non farm income ବି ସେଥିରେ ଯୋଡ଼ି ହୁଏ। ତେଣୁ ଆମେ ଆଶା କରିବୁ ଯେ କେବଳ କୃଷି ବା ଚାଷ ଦ୍ୱାରା ସେମାନେ ଲାଭ ନହେଲେ ବି ଏଗ୍ରି ଏଣ୍ଟରପ୍ରାଇଜ୍ ବା କୃଷି ଉଦ୍ୟୋଗୀ ହେଇକରି ସେମାନେ ଲାଭ ନିଶ୍ଚିତ ଭାବରେ କରିବେ। ମୁଁ ଆପଣଙ୍କୁ ଖାଲି ସୂଚନା ନିମନ୍ତେ କହିବି, ଆକ୍ରସ୍ ଦ ଷ୍ଟେଟ୍, ଆମେ ଭୁବନେଶ୍ୱରରେ ବସିଛେ, ହୁଏତ ଆପଣମାନେ ଅନେକାଂଶରେ ଦେଖିନଥାଇପାରନ୍ତି, ବହୁତ ଜାଗାରେ ଆମର ଏଗ୍ରି ପ୍ରଡକ୍ସନ୍ କ୍ଲଷ୍ଟର ହେଇପାରେ, ବହୁତ ଫିସରିଜ୍ ସେକ୍ଟରରେ ବିଭିନ୍ନ ଟେକ୍ନୋଲୋଜି ନେଇକରି, ଡେରି ସେକ୍ଟରରେ, ପୋଲଟ୍ରି ସେକ୍ଟରରେ ଅନେକ କୃଷି ଉଦ୍ୟୋଗୀ ଏବେ ନିଜେ କେବଳ ସ୍ୱାବଲମ୍ବୀ ହେଇନାହାନ୍ତି, ଅଲଗା ବହୁତ ରୋଜଗାର ମଧ୍ୟ ସେମାନେ ସୃଷ୍ଟି କରୁଛନ୍ତି। I am an optimist.
ମୁଁ ସବୁବେଳେ ପଜିଟିଭ୍ ସାଇଡ଼୍ ଦେଖେ। ମୁଁ ଆଶା କରିବି ଯେ ଆଗାମୀ ଦିନରେ ଆହୁରି କୃଷି ଉଦ୍ୟୋଗୀ ସୃଷ୍ଟି ହେବେ ଏବଂ କୃଷି କ୍ଷେତ୍ରରେ ବି ଓଡ଼ିଶା ଏକ ସ୍ୱାବଲମ୍ବୀ ରାଜ୍ୟ ହୋଇପାରିବ।
ନିଶ୍ଚିତ ଭାବରେ ନେକ୍ସଟ ବିଲିୟନିୟର ଏଗ୍ରିକଲଚରରୁ ତିଆରି ହେବେ, ଏ ସ୍ୱପ୍ନ ଆମ ସମସ୍ତଙ୍କ ରହିବା ଉଚିତ, ଡକ୍ଟର ପାଢ଼ୀ। ଏବଂ କ୍ଲାସ୍ ରୁମ୍ରେ ବସିଥିବା ପିଲାଟି ଯେତେବେଳେ ଗୋଟେ ଚାଷୀର ପୁଅ ବୋଲି କହୁଥିବ, ସେତେବେଳେ ତା ଭିତରେ ଦୁଃଖ ଆସୁନଥିବ। ଆଉ ଯେଉଁଠି ସଙ୍କଟ ଥାଏ, ସେଇଠି ସୁଯୋଗ ବି ଥାଏ। ଯେଉଁ କ୍ଷେତ୍ର ଆଜି ପର୍ଯ୍ୟନ୍ତ ଅବହେଳିତ ହୋଇ ରହିଛି ବୋଲି ଆମ ଭିତରେ ଧାରଣା ହେଇଛି, ସେଇ କ୍ଷେତ୍ରରୁ ହିଁ ହୁଏତ ଆଗାମୀ ଦିନରେ ଗୋଟିଏ ବଡ଼ ସୁଯୋଗ ତିଆରି ହେଉଛି। 5G ଆସୁଛି, ନେଟୱାର୍କ ବଢ଼ୁଛି, ଇଣ୍ଟରନେଟ୍ ଆସୁଛି, ଆରି ଭିତରେ ଚାଷୀ ବି ଏମ୍ପାୱାର ହେଉଛନ୍ତି।